Friend, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର। ମଙ୍ଗଳବାର ପୂଜା ସକାଳୁ କରାହେଲା। ମୁଇଁ ଏମାନେ ଆଗ କଲେ, ମୁଁ ପଛେ ଗଲି, ପୂଜା ଇଏ କଲି। ମୁଇଁ ଭିଡ଼ିଓ ନାଇଁ କରି, ଖାଲି ତୁଳସୀ ଗଛ ପାଣି ଟିକେ ଦେଲି ଆଉ ଗଲି ଜୁହାଜୁରି କରିକିନା। ଏମାନେ ପୂଜା ସାରି ଦେଇଥିଲେ ନ, ମନ୍ଦିର ଫନ୍ଦିର ପଲେଇ ଯାଇଥିଲେ ନ। ମୋତେ ମଝିରେ 2 ଦିନ ଭଲ ଲାଗୁଥିଲା, ଫେର୍ କାଲିଠାରୁ ମୋର୍ ଦୁକା ଫେର୍ ଧରିଛେ। କାଁ କର୍ମା, ଏନ୍ତା ମୋର୍ ଦିହିଟା ହଉଛେ, କାଁ ଯେନ୍ତା ହଉଛେ, ମୁଇଁ ନିଜେ ବି ଜାଣି ପାରବା। ଫେର୍ ଟେଷ୍ଟ କଲେ ଯାଇକିନା ସବୁଟା ଭାବୁଛେଁ, ଆଉ ଘେ ୟୁରିନ୍ ଟେଷ୍ଟ ସବୁ କର୍ମି। ମେଡ଼ିସିନ୍ ଖାଉଛେଁ, ଆଉ ଗୋଟେ 2 ଦିନ ଅଛେ ତାହେଲେ କୋର୍ସ ନିହା ସରିପାରେ। ମଝି ମଝିରେ ଯେନ୍ତା ଜର୍ ଉଲ୍ଟଉଛେ ଉଲ୍ଟଉଛେ ନ ହେନ୍ତା। ଆଜି ବି ଆଖି ମାନେ ପୁରା ଜଲଉଛେ ଆଉ ବିଲକୁଲ ଭଲ ନାଇଁ ଲାଗ୍ବା। ବ୍ଲଗ୍ ନାଇଁ ବନା ବୋଲୁଥିଲି, ବ୍ଲଗ୍ ନାଇଁ ବନାଲେ ଫେର୍ କାଣା ଦେବି ଆଗ୍କେ ଭାବଲି, ଆଉ ଏଇଟା ଷ୍ଟାର୍ଟ କରିଦେଇଛେଁ ଆଜି। ଆଉ ଏଇଟା ଦଶହରା ମାସର ମଙ୍ଗଳବାର ଷ୍ଟାର୍ଟ ହେଲାନ, ହେଥିଲାଗି ବାହାର ଭିତର ପୂଜାର ସବୁ କରାହେଲା। ଆଜି ବହୁତ ଲେଟ୍ ହେଇଗଲା ସବୁ କାମ କଲା ବେଲକେ। ରନ୍ଧା ବଢ଼ା ପ୍ରାୟ ଚାଲିଛେ, ସରିଆଇଲାନ। ଡାଲମା କରିଦେମା ବେଲି, ଡାଲମା ପରଟା। ଆମେ ତ ହେନ୍ତା ପରଟା ଡାଲମା ଖାଇସୁଁ, ଆଜିଟା ବି ଡାଲମା ପରଟା କରିଦେବେ ବୋଲି। ଖାଲି ଇଏ ବେଲକେ 3 ନମ୍ବର ମଙ୍ଗଳବାର କେବେ ପଡ଼ୁଛେ ଏଟା ଦେଖିଲେ ଯାଇକିନା। 3 ନମ୍ବର ମଙ୍ଗଳବାର ବେଲକେ ଆମେ ଟିକରି ଟୁକରା ମୋଡ଼ାମୁଡ଼ି ଯେନ୍ଟା କରିକିରି ବିନା ଇଏର ନୁନ୍ର ଖାଇସୁଁ ହେଟା। ନହେଲେ ସନ୍ଦମ ନୁନ୍ ଦେଇକିନା ବି ଦିହି ନାଇଁ ପାରିଲେ ଆଉ କାଁ କର୍ମା, ସନ୍ଦମ ନୁନ୍ ଦେଇକି ତରକାରୀ କରିକିରି ରୁଟି ପରଟା ବି ଖାଇହେବା। ଦେଖ ଏଇ ବର୍ଷ କେନ୍ତା ହଉଛେ। ଦିହ ତ ଉପାସ ଆଉ ବିଲକୁଲ ନାଇଁ ଯିବାର୍ ନ, ବିଲକୁଲ କରି ନାଇଁ ହେବା। ଆଉ ଏଇ ପୂଜାଟା ରାତିର ପୂଜା, କିନ୍ତୁ ଆମେ ଦିନ ବେଲେ କରିଦେସୁଁ। ମୋର୍ ଶାଶୁ ଦିହ ଖରାପ ହେଲା, ଆମେ ତ ଷ୍ଟାର୍ଟ କରିଥିଲୁ ପହିଲା, ଏମାନେ ତ ପଛେ କଲେ। ଯେତେବେଳେ ଖରାପ ହେଲା ବୋଲେ ମୋ ଶାଶୁ କହିଲେ କି ସକାଳ ବେଲାକା ପାଣି ଢାଳି ଦଉଁ, ଆଉ ରାତି ତକ ଆମେ ରହି ନାଇଁ ପାରୁ। ପାଣି ନାଇଁ ପିଇକି ରହି ହେବା କେଁ? ଯେତେ ପାଣି ପିଇଲେ ବି ନି ହୁଏ ନା। ପାଣି ବେଲାକେ ଦେଖ ସୋସ୍ ଲାଗିଯାଉଛେ। ଆଜି ସବୁ ହେ ଭିଡ଼ିଓ ମାନେ ଦେବି, ଆଗକେ ଦେଖିବେ ଆପଣମାନେ। ଆଉ ରୁଟି ଡାଲମା ପୁରୀ ଛାଣିଦେବା, ନହେଲେ ପରଟା କରବା, ଯେନ୍ଟା ଯେତେବେଳେ ସୁବିଧା ହେବା କରବା। ବାକି ଲୋକ ଲାଗି ବି ରାନ୍ଧବା ଅଛି। ଇଏ ଏବେ ଟିଫିନ୍ ଖାଇକି ଗଲେ। ସବୁଟା ଘିଚାଟନା। ଏମାନେ ସବୁ ବୃନ୍ଦାବନ ଯାଇଥିଲେ। ବୃନ୍ଦାବନର କ୍ଲିପ୍ ମାନେ ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ କଥା ହେମା ଆଉ ନେକ୍ସଟ ଭିଡ଼ିଓରେ ଜଏନ୍ କରିବି। ଆଜିକା ଲେକିନ୍ ମଙ୍ଗଳବାରର ଭିଡ଼ିଓ ସବୁ ଦେବି। ମନ୍ଦିର ବି ଯାଇଥିଲେ ଦୁଇ ଜଣ, ମନ୍ଦିରର ଭିଡ଼ିଓ ବି ଦେବି। ଆଉ ଏବେ ପର୍ଯ୍ୟନ୍ତ ବି ଆଉ ବହୁତ କମ୍ ଦିନ ପଲେଇ ଆସୁଛେ। ମୋର୍ ଦିହ ଟିକେ ଜଲ୍ଦି ଭଲ୍ ହେତା ହେଲେ ମୋତେ ବି ଟିକେ ଫ୍ରେଶ୍ ଲାଗତା। କାଲି ଭିଡ଼ିଓରେ ବାଲ୍ ଗୁଲା କଲର୍ କରବି ବୋଲୁଥିଲି, ନିହା କରେନ, ଦେଖୁଛନ୍ କି ନି? କଲର୍ ବି ଟିକେ କରବା ଅଛି। ଠିକ୍ ଅଛେ, ମୁଇଁ ଫିର୍ ଆପଣଙ୍କ ସାଙ୍ଗେ ପଛେ କଥା ହଉଛେ।
ମାଗୋ ସିଂହବାହିନୀ କୃପା ବହିବ ମୋଠାରେ ପୁଣି। ନାରୀ ମୂର୍ତ୍ତ ହୋଇ ଗର୍ବ ନ ସହଇ ଦଣ୍ଡକେ ଚୂନା କରଇ। ଯେତେ ହୃଦ ପଦ୍ମରେ ମାଗୁ ଥାଏ ଅଭୟ ବର ଦିଅଇ। ଥରେ ସଦୟ ହୋଇ କୃପା ଦୃଷ୍ଟିରେ ମୁହିଁ ନିରୀଖେଇ। ତୋତେ ଯେଉଁ ଜନ ମନ୍ଦ ବିଚାରିବ ବଂଶ ମୁଁ ଛେଦିବି ତାର। ତୋ ଡାକ ଶୁଣିଲେ କାଳିକା ପେଶିବି ଖଡ଼ଗେ ଛେଦିବି ତା ଶିର। ଆରେ କହୁଛି ମୁହିଁ ତୋର ବିପତ୍ତି ରହିବ ନାହିଁ। ଶତ୍ରୁ ଯେବେ ତୋର ମନ୍ଦ ବିଚାରିବେ ମୋ ନାମ ଧରିବୁ ଚିତ୍ତେ। ତୋର।
ଦୀପଟା ଦେ ତ, ଦୀପ ଅଛି ଦୁଇଟା।
ଆଉ ଟେନସନ୍ ଟିକେ ହେଇଯାଏସି, ହେନ୍ତା ହଠାତ୍ ଟେନସନ୍ ହେଇଗଲା ମତେ ଭଏସ୍ ଦେଲା ବେଲକେ। ଅଲଗା ଦିନ କହିବି ମୁଇଁ। ଆଉ ଏଇଟା ମଙ୍ଗଳବାର ପୂଜାର ସବୁ ମୁଇଁ ଦେଇ ଦେଇଛେ ଆପଣମାନଙ୍କୁ। ମନ୍ଦିର ବି ଯାଇଥିଲେ, ମୁଇଁ ତ ଘରେ ପୂଜା କଲି, ଦୁଇ ଜଣ ମନ୍ଦିର ଯାଇଥିଲେ। ଆଉ ଏଇଟା ତୁଳସୀ ଗଛ ମୁଇଁ ପୂଜା କରୁଥିଲି, ଆଉ ଇନ ଏକା ପୂଜା କର୍ସି, ଆଉ ବାହାରକେ ନାଇଁ ବାହାରେ। ଆଉ ତାପରେ ଗୋଟେ ଚଢ଼େଇ ମାନଙ୍କର ଆବାଜ ଶୁନ।
ବାହାରୁ ଜାଣିବ କରବୁ ଗୋଟେ ଗଛ ଖାଲି ଅଛି।
ଆଉ କେନ୍ତା ଲାଗ୍ଲା? ଗୋଟେ ଗଛେ ଚଢ଼େଇ ମାନେ କେତେଟେ ବସିଥିଲେ, ଆବାଜ ଶୁଭୁଥିଲା ବୋଲେ ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଠିକ୍ ଅଛି, ରହୁଛେଁ।